ନମସ୍କାର, ଜୟ ଜଗନ୍ନାଥ। ବହୁତ ବଡ଼ ଖୁସି ଖବର ଆସିଯାଇଛି, ଯାହାକି ଆପଣମାନେ ଦେଖିପାରୁଥିବେ ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ବାହାରିଛି, ଯାହାକି ଆପଣମାନେ ପାଇବେ ସକାଳ ନ୍ୟୁଜ୍ ପେପରରେ, ଯେଉଁଟାକି 20 ଡିସେମ୍ବର 2022ର ପେଜ୍ 3ରେ ଆପଣମାନେ ଦେଖିବା ପାଇଁ ପାଇବେ। ଏଥିରେ କ'ଣ ବାହାରିଛି ନା, ଖୁବ୍ ଶୀଘ୍ର 1178 ଶିକ୍ଷକଙ୍କୁ ନିଯୁକ୍ତି ମିଳିବା ପାଇଁ ଯାଉଛି, ଯାହାକି ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହିବ। ସେଥିପାଇଁ ଆପଣମାନେ ଯଥାଶୀଘ୍ର ନିଜକୁ ପ୍ରସ୍ତୁତ କରି ରଖନ୍ତୁ। ଏଇଟା ଏଡସିଲ୍ ଇଣ୍ଡିଆ ତରଫରୁ ଚୟନ ପ୍ରକ୍ରିୟା ରହିବ ଏବଂ ଆପଣମାନେ ଦେଖିପାରୁଥିବେ, ୟା ପାଇଁ କିଏ ନା OVS ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ କ'ଣ ନା ପଦକ୍ଷେପ ଗ୍ରହଣ କରିଛି। ଛାଡ଼ନ୍ତୁ, ଦେଖିନେବା। 1178 ଆମର ରହୁଛି ଟୋଟାଲ୍ ପଦ, ସେଥିରୁ 100ଟି ପଦ ରହିବ ଆପଣମାନଙ୍କ ପାଇଁ, ଅଧ୍ୟକ୍ଷମାନଙ୍କ ପାଇଁ। ତାପରେ PGT post ରହିବ ବା ଗ୍ରାଜୁଏଟ୍ ଟିଚର୍ 51ଟି ଇଂରାଜୀ ପାଇଁ, 62ଟି ଫିଜିକ୍ସ, 41ଟି ବାୟୋଲୋଜି, 25ଟି ବାଣିଜ୍ୟ ଏବଂ 11ଟି ଅର୍ଥନୀତି ପାଇଁ ରହିବ। ଏବଂ ଆପଣଙ୍କର 61ଟା ରହିବ କ'ଣ ନା କେମିଷ୍ଟ୍ରି ପାଇଁ ଏବଂ 61 ରହିବ ଗଣିତ ଶିକ୍ଷକମାନଙ୍କ ପାଇଁ। ସେମିତି TGT ବର୍ଗରେ ଆପଣଙ୍କର 163ଟି ରହିବ ଇଂରାଜୀ ପୋଷ୍ଟ ପାଇଁ, 33ଟି ରହିବ ବିଜ୍ଞାନ, 108ଟି ଗଣିତ, 81ଟି ସାମାଜିକ ବିଜ୍ଞାନ ଏବଂ ଓଡ଼ିଆର କିଏ କେତୋଟି ନା 8ଟି ଶିକ୍ଷକ ପାଇଁ ଚୟନ ପ୍ରକ୍ରିୟା ହେବ। ତାପରେ ଅଛି କ'ଣ ନା 205ଟି ପଦରେ କ'ଣ କଳା ଶିକ୍ଷକ ନିଯୁକ୍ତି ପାଇବେ ଏବଂ 79 ଜଣ କମ୍ପ୍ୟୁଟର ଶିକ୍ଷକ ମଧ୍ୟ ନିଯୁକ୍ତି ପାଇବେ ଏବଂ 89 ଜଣ କିଏ ନା PT ବା ଖେଳ ଶିକ୍ଷକ ନିଯୁକ୍ତି ପାଇବେ। ତ ଆପଣମାନଙ୍କର ଟୋଟାଲ୍ 1178ଟି ପଦ ମଧ୍ୟରୁ 499ଟି ପଦ ହେଉଛି ଅନୁସୂଚିତ ଜାତି ଜନଜାତି, ଅନୁସୂଚିତ ଜନଜାତିମାନଙ୍କ ପାଇଁ ଏବଂ 211ଟି ରହୁଛି ଅନୁସୂଚିତ ଜାତିମାନଙ୍କ ପାଇଁ ଏବଂ 104ଟି ରହିଲା SCBC ମାନଙ୍କ ପାଇଁ ପୋଷ୍ଟ ଏବଂ 364ଟି ରହୁଛି UR ବା ଜେନେରାଲମାନଙ୍କ ପାଇଁ ରହିବ, ଯାହାକି ଆପଣମାନଙ୍କର କିଏ ନା ଏଡସିଲ୍ ଇଣ୍ଡିଆ କଣ୍ଡକ୍ଟ କରିବ। ନୋଟିସ୍ ଯେହେତୁ ପଳେଇ ଆସିଛି, ତ 1178 ପଦ ପାଇଁ ଖୁବ୍ ଶୀଘ୍ର ମଧ୍ୟ ଏହାର ନୋଟିଫିକେସନ୍ ଆପଣଙ୍କୁ ଏଡସିଲ୍ ଇଣ୍ଡିଆ ସାଇଟ୍ରେ ମଧ୍ୟ ମିଳିଯିବ। ତା ପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ନୋଟିସ୍ ଆସିବ, ଆମେମାନେ ଆପଣମାନଙ୍କୁ ଜଣାଇଦେବୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିନେବେ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ ଏବଂ ଆପଣଙ୍କର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବେ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଧନ୍ୟବାଦ।